ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଆଉ ହେଲ୍ଦି ଆପଲ୍ ମିଲ୍କସେକ୍। ଆପଲ୍ ମିଲ୍କସେକ୍ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ସୁପର ଟେଷ୍ଟି ଆଉ ହେଲ୍ଦି ଆପଲ୍ ମିଲ୍କସେକ୍। ଆପଲ୍ ମିଲ୍କସେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆପଲ୍ ନେଇଛି, ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି, ଦୁଇଟି ଆଇସ୍ କ୍ୟୁବ୍ ନେଇଛି, ଚିନି ନେଇଛି 3-4 ବଡ଼ ଚାମଚ, ଆଉ ଡ୍ରାଏ ନଟ୍ସରେ କିଛି ଆଲମଣ୍ଡ ଆଉ କ୍ୟାସିଉ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦୁଇଟି ଆପଲ୍ର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା ଓ ଏହାକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେବା। ଏହିପରି ଭାବରେ ମୁଁ ଏଠି ଆପଲ୍ସକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଓ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ଏବେ ବ୍ଲେଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ ସବୁ ସାମଗ୍ରୀ ଗୁଡ଼ିକୁ ଅଜାଡ଼ି ନେବା। ଜାର୍ରେ ଆପଲ୍କୁ ଅଜାଡ଼ି ନେବା, ସେଥିରେ ଚିନି ମଧ୍ୟ ଆଡ଼୍ କରିନେବା, ନେଇଥିବା କାଜୁକୁ ମଧ୍ୟ ଆଡ଼୍ କରିନେବା ଓ ଆଇସ୍ କ୍ୟୁବ୍କୁ ଆଡ଼୍ କରିନେବା। ସେଥିରେ ଅଳ୍ପ ମିଲ୍କ ଆମେ ଆଡ଼୍ କରିବା ଓ ଏହାର ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଆଉ ହାଫ୍ ମିଲ୍କ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଡ଼୍ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ସେଓକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ରଖିଥିବା ବାକିତକ ମିଲ୍କକୁ ଆଡ଼୍ କରିନେବା ଓ ଭଲ ଭାବରେ ଟିକେ ମିଶାଇ ନେବା। ଏହାକୁ ଏବେ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଆପଲ୍ ମିଲ୍କସେକ୍ ବନାଇବା ବହୁତ ହି ସହଜ ଓ ବହୁତ ହି ଟେଷ୍ଟି ହୋଇଥାଏ। ନେଇଥିବା ଆଲମଣ୍ଡକୁ ମୁଁ ଏହିପରି ସ୍ଲାଇସ୍ କରି କାଟି ନେଇଛି। ଏହାକୁ ସେଥିରେ ଗାର୍ନିସ୍ କରିନେବା ଓ ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହୋଇଯାଇଛି ଆମର ଆପଲ୍ ମିଲ୍କସେକ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.